ଗୁରୁଦେବ ଆଜ୍ଞା ହରି କୃପା କର ବଚନ ଯେ ଦଇତାରୀ। ରୂପ ଯୁଗ ଅନୁଭବ ଆଣିଲେ ଶିକ୍ଷା, ଗୁରୁଦାତା ଜନ୍ମକର୍ତ୍ତା ଦେଇଲେ ପିତା। ଏମନ୍ତ ମହିମା ଜ୍ୟୋତି କରିଲେ ଶିବ, ଭୋଳାନାଥ ମହେଶ୍ୱର ଏ ଯୋଗ ସଂସାର। ରୂପ ଯୁଗ ଅନେକ ଯେ ଅଛି ଭିଆଣ, ସତରଙ୍ଗେ ବାନା ବହି କରିଲେ ନିର୍ମାଣ। ଏହି ରୂପେ ଜ୍ଞାନଦାତା କରି ଠାକୁର, ଚନ୍ଦ୍ର ସୂର୍ଯ୍ୟ ଦିବାକର ଅନେକ ବେଦ। ରୂପ ଯୁଗ ଅନୁମତି କରିଲେ ଶିକ୍ଷା, ଗୁରୁଦେବ ଦାତା ଆଣିଛନ୍ତି ଏ ଲେଖା। ପରମେଶ୍ୱର ଅନନ୍ତ ବିଚାର କରାଇଲେ ଅନୁମତି କଲେ ସଂସାର। ବିଚାରଣ କରୁଛନ୍ତି ଏକ ଈଶ ହରି, ଯୋଗ ଶିକ୍ଷା ଦେଉଛନ୍ତି କର୍ମେ ବିଚାରୀ। ରୂପ ଯୁଗ ଦାତା ଦେବ ଦଇବ ଲେଖା, ଅନେକ ଯେ ଗୁରୁଦେବ କରିଲେ ଶିକ୍ଷା। ମାନବ ଯେ ଯୁଗ ଜାତ କରି ନିର୍ମାଣ, ସକଳ ଯେ ବିଶ୍ୱମୟ କରିଲେ ଦାନ। ଦୈବ ରମଣ ତାହା କରି ବିଧାତା, ଗଢ଼ିଅଛି ଏକାକ୍ଷର ଅନନ୍ତ ଲେଖା। ସ୍ୱର୍ଗ ଭୁବନରେ ଜ୍ୟୋତି ମହିମା ସୃଷ୍ଟି, କର୍ମଯୋଗ ଧରିଣ ଯେ ହେଲା ଉତ୍ପତ୍ତି। ସଂସାରର ମାୟା ମୋହି କଲେ ଭିଆଣ, ଜ୍ୟୋତିର୍ମୟ ଜ୍ଞାନ କଳା କରିଲେ କର୍ମ। ଦାତାର ଦୈବ ସେତ କରି ବିଚାରୀ, ଅନେକ ଯେ ବିଚାରଣ ଏ ବ୍ରହ୍ମଚାରୀ। ଶିକ୍ଷା ଦେଲେ ଦାନ ଗୁରୁ କରିଲେ ଲେଖା, ଅନ୍ତପୁରେ ଦେଇଛନ୍ତି ଦେଇ ବାରତା। ଯୋଗ ଧ୍ୟାନ କରିଛନ୍ତି ଅନେକ ଋଷି, ଅଲେଖ ବ୍ରହ୍ମାଣ୍ଡ ଯାହା ଗଲାଣି ଭାସି। ରୂପ ଯୁଗନାଥ ପତି କଲେ ରମଣ, ଗୁରୁ ଆଜ୍ଞା ଶିକ୍ଷାଦାତା କର ନିର୍ମାଣ। ଏହି ଫଳ ଦେବ ଋଷି ଅନେକ କାଳ, ଜାଗିଣ ରଖିଲେ ପ୍ରଭୁ ସକଳ ମୂଳ। ଦେଖାଇଲେ ପ୍ରଭୁ ତାହା ଦୟା ଏ ନିଧି, ଦୟା କର୍ମ ଦେଖାଇଲେ ବଢ଼ିଲା ଶକ୍ତି। ଆତଙ୍ଗରେ ନାଶ ନ ଯେ କରିଲେ ଦେବ, ପ୍ରଭୁ ଋଷି ଦିବାକର ଆଦି ଅନନ୍ତ। କରିଲେ ଯେ ଯୋଗ ପାଲ କରି ନିର୍ମାଣ, ସକଳ ଯେ ବିଚାରଣ କରିଲେ ଗୁଣ। ଦେବପତି ନିର୍ମାଣ ଯେ କରିଲେ ଜାତ, ସ୍ୱର୍ଗ ଭୁବନରେ ଦେଇଛନ୍ତି ଏ ପାଦ। ନିର୍ମାଣ କରିଲେ ଦେବ କରେ ଭକତି, ଏ ଭାବନା କରାଇଲେ ମନେ ଦୁର୍ଗତି। ନାଶିଲେ ଯେ ଜୀବ ପ୍ରାଣ ସକଳ ନାମ, ସୃଷ୍ଟି ଏ କରତା ଦେଲେ ଦୈବ ଜାଣ। ବିଚାରଣ କରୁଛନ୍ତି ଏକ ଈଶ ମାତ୍ର, ତୋଷ କର ମନ ଚିତେ ଦୈବ ଫଳ। ଯାହା ଏ ଭିଆଣ ମାନ କଲେ କରତା, ଜଗତରୁ ଆଣିଛନ୍ତି ରଖିଲେ ଲେଖା। କର୍ମହିତ ଫଳ ନାମ କରି ଭିଆଣ, ତୋଷ କରି ଲେଖିଛନ୍ତି ଜଗତ ଜାଣ। ନିର୍ମାଣ କରିଲେ ବେଦ ଅଟଇ ବ୍ରହ୍ମା, ସକଳ ବିଚାର କଲେ କରିଲେ ସିନା। ଜଗତ ଠାକୁର ତାହା ଅନେକ ସୃଷ୍ଟି, କର୍ମ ବିଚାରିଲେ ଭଲ କରି ଉତ୍ପତ୍ତି। ସକଳ ଯେ ନାମ ତାହା କଲେ କରୁଷି, ଅନନ୍ତ ଭିଆଣ ମାନ ହେଲା ଉତ୍ପତ୍ତି।
ଠାକୁର ଯେ ଅନୁକୂଳ ଚନ୍ଦ୍ରମା ଦେବ, ଲଗାଇଲେ ଲୟ କୀର୍ତ୍ତି ମହିମା ଯୋଗ। ଏ ଯୋଗ ସାଧନା କଲେ ସଂସାର ପାଇଁ, ସକଳ ବିଚାର କଲେ ମନକୁ ଆଣି। ମନ ବିଚାରିଲେ ଦେବ କରିଲେ ଉମା, ହରସରେ ଲେଖିଛନ୍ତି କରିଲେ ବାନା। ନିର୍ମାଣ କରିଲେ ଦେବ କରିଲେ ଯୋଗ, ଅନେକ ଯେ ବିଚାରଣ କରିଲେ ଫଳ। କୃପାନିଧି କୃପା କର ଜଗତ ସାଇଁ, ମନକୁ ବିଚାର କଲ ଦେବକୁ ଆଣି। ରୂପ ଅନୁଭବ ଯୋଗ କରିଲ ମାତ୍ର, ଦେବ ସୃଷ୍ଟି କରାଇଲ କର୍ମର ଫଳ। ବିଧାତା ଗଢ଼ିଛି ଯାହା ସକଳ ବାଣୀ, ନିଜ କର୍ମ ନିଜେ ତାହା କର ନିର୍ମାଣୀ। ଏମନ୍ତ ଫଳ ମହିମା କରିଲେ କାଳ, ଯୋଗଶାସ୍ତ୍ର ଦେଇଛନ୍ତି ସକଳ ପୁର। ବିଚାରଣ କରୁଛନ୍ତି ମନ ମହିମା, ଆଦ୍ୟ ଗୁରୁ ଦେଉଛନ୍ତି ସକଳ ବାନା। ମନେ କୃପା କର ନିଧି ଚକ୍ର ଏ ଧାରୀ, ରୂପ ଯୁଗନାଥ ପତି କଲେ ଶ୍ରୀହରି। କରିଲେ ଯେ କର୍ମ ଫଳ କଲେ ବିଚାର, ସୃଷ୍ଟିର ଯେ ଦେବ କାଳ ପଡ଼ିଲା ବେଦ। ଅନନ୍ତ ମୁକତି ବାନା କରିଲେ ହରି, ଚେତନା ଯେ ପୁର ଦେଲେ କଲେ ବିଚାରୀ। ଏ ନାମ ମହିମା ଦେବ କଲେ ଅଗୋଚର, ପୃଥିବୀକୁ ଆଣିଛନ୍ତି ସକଳ ପୁର। ନାଥ ଯୋଗ ମହିମା ଯେ କରିଲେ ବାଣୀ, ନିର୍ମାଣ କରିଲେ ଦେବ ସକଳ ମୁନି। ତହିଁ ଲାଗିଅଛି ଲୟକୃତି, ଏ ଭାବନା କର ମହାଜ୍ୟୋତି। ଈଶ୍ୱର ଶିବ ଶକ୍ତି ବ୍ରହ୍ମଜ୍ୟୋତି, ନିରାକାର ନିବେଦନ ଅଲେଖ ବ୍ରହ୍ମଜ୍ଞାନ ସାର ବଚନ। ଏହି ବାଣୀ ଲାଗିଅଛି ମନ ଭିତରେ କାହାଣୀ। ଜଗତର ମାୟା ଲଗାଇଲେ ଲୟ କୀର୍ତ୍ତି ଏକା, ଭାବ ଚରଣ ଭାବ ଶକ୍ତି ମହାବାହୁ ରୂପେ ହେଲା ଉତ୍ପତ୍ତି। ଜଗତ ଠାକୁର ମୋହିନୀ ରୂପ ଆଣିଛନ୍ତି ବିଶ୍ୱନାଥ ଜଗତ, ବାନ୍ଧିଛନ୍ତି ପୁରାଣ ମଧ୍ୟେ ଜ୍ଞାନ ଶାସ୍ତ୍ର ଲେଖିଛନ୍ତି ଭିତରେ। ଯାହା ମନ ବାଣୀ ତେଜ ଜ୍ଞାନ ରୂପେ ଆଣିଛନ୍ତି କାହୁଣୀ ବେଦ। ଲାଗିଅଛି ଲୟ କୃପା କରିଣ, ଯାହା ଦେଉଛନ୍ତି ଉତ୍ତର ଜ୍ଞାନ। ଲାଗିଅଛି ଲୟ କୀର୍ତ୍ତି ଏ ମାନ, ସକଳ ମହିମା ଜ୍ୟୋତି ଏ ବ୍ରହ୍ମ। ଲାଗିଅଛି ଲୟ କରିଣ ନାମ। ସକଳ ବିଚାର କରିଦେବ, ଅନେକ ବିଚାର ଲାଗିଥିବ। ନାମ ମହିମା ସକଳ ବାଣୀ ଦେଉଛନ୍ତି ଜୀବ କରି କାହାଣୀ। ଏମନ୍ତ ପୁରାଣ ଲେଖି ଭାବ ଶକ୍ତିରେ କନ୍ଧ ଲେଖିଲେ ଦେବ। ଲାଗିଅଛି ମନ ଭିତରେ ଟାଣି, କନ୍ଧ ଆଣିଛନ୍ତି ସକଳ ବାଣୀ। ବିଚାର କରିବ ମନ କାହାଣୀ, ଲାଗିଅଛି ଲୟ କୃପା କର ଦୀନବନ୍ଧୁ ଦୟାମୟ ହରି। ସକଳ ବିଶ୍ୱନାଥ ବିହାରୀ। ସୂର୍ଯ୍ୟ ଚନ୍ଦ୍ର ଦିବାକର ଉଦୟ ହୁଅନ୍ତି ସକଳ। ବିଚାରଣ କର ମହାବାହୁ ରୂପଚନ୍ଦ୍ର ଦେବ ଗଣ ସବୁ। ଅନେକ ବିଚାର କରି ଉତ୍ପତ୍ତି, ସକଳ ସଂସାର କରିଲେ ସୃଷ୍ଟି। ଏହି ମାୟା ଜୀବ ଅଟଇ ଫଳ, ସକଳ ହଉଛି ଜୀବର କାଳ। ଜୀବ ବନ୍ଧନ ପଡ଼ିଛି ଯାହା, ସକଳ ବିଚାର କରିବେ ଏକା। ଏ ନାମ ମହିମା ସକଳ ବାଣୀ, ସକଳ ତୀର୍ଥ କରିବ ଆଣି। ଜଗତ ପୁରାଣ ଲେଖିଲେ କନ୍ଧ, ସୂର୍ଯ୍ୟ ପୁରାଣ କରିଲେ ତେଜ। ଜଗତ ଭିତରେ କାହୁଣୀ ଦେଖ, ଅନେକ ଆସି ଅଛି ଭାବ। ସୂର୍ଯ୍ୟ ଦେବଗଣ ତେଜ ରଖି, ନାମ ମହିମା ଦେଇବେ ଶକ୍ତି। ଆନନ୍ଦିତ ମନ କରି ତୋଷ କରିବେ ମନକୁ ହରି। ଜ୍ଞାନ କରିବେ କରି ବିଚାରି, ସକଳ ଆଦର କରିଲେ କୃଷ୍ଣ, ଜଗତ ଛାମୁରେ କରିଲେ ଜୀବ, ଏମନ୍ତ ପୁରାଣ ଲେଖିଲେ ଭାବ।